ଜଗତପୁରରେ ଆଜି ବି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର_ଚାଲିଛି। ଭୋଜି ଭାତର ଆୟୋଜନ କରାଯାଇଛି, କୋଉ ଭଳି ଭାବରେ ପିଠିରେ ଛୁରୀ ଭୁଷା ହେବ। ତ ଏଇଥିରୁ ଆପଣ ବିଶ୍ୱାସ କରନ୍ତୁ ଦଳ କେମିତି ସୁଦୃଢ଼ ହବ। ଏମଏଲଏ ଇଲେକ୍ସନ ବେଳେ 2019 ମସିହାରେ ହେଇଥିଲା, 2024 ମସିହାରେ ମଧ୍ୟ ହେଲା। ମୋରି ବୟସଠୁ ଆଉ 2-3 ବର୍ଷ ବଡ଼ ଜଣେ ଯୁବକ ଆମ ଦଳରେ ଯେଉଁମାନେ ଆଜି ବି ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି ଆଉ ଆଜି ବି ନେତୃତ୍ୱ ନେଉଛନ୍ତି, ତାଙ୍କରି ବନ୍ଧୁବାନ୍ଧବ ସେଇମାନେ ଆସିକି ଆମ ବିରୁଦ୍ଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠୁ ଆସିଲା ସେ କଳାଧନ? କୋଉଠୁ ଆସିଲା ଏତେ ଟଙ୍କା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା କୋଉ ଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଟିକେ ଗଳେଇ ପକେଇବା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଧର୍ମର ସତ୍ୟର ଯୁଗେ ଯୁଗେ ଜୟ ହେଇଛି ଆଉ ଆଜି ବି ହେଇଛି। କହି ରଖିବା ପାଇଁ ଚାହେଁ, କଟକ ଚୌଦ୍ୱାରରେ medical, SCB medical college and hospital 5000 କୋଟି ଟଙ୍କାର କାମ, ତାଳଦଣ୍ଡା କେନାଲ 200 କୋଟି ଟଙ୍କାର କାମ, ଜାଇକା 3000 କୋଟି ଟଙ୍କାର କାମ, ଯୋଉ ସିକ୍ସ ଲେନିଂ ରାସ୍ତା ହଉଛି ଆମ ଭାଗରେ, ଚୌଦ୍ୱାର କଟକ ଭାଗରେ, ସେ 150 କୋଟି ଟଙ୍କାର କାମ। ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ, ବସ୍ ଟର୍ମିନାଲ, ସିଏ 200 150 କୋଟି ଟଙ୍କାର କାମ। ଶୁଣନ୍ତୁ, ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦି ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯୋଉମାନେ ରହିଲେ, ଦଳ ପାଇଁ ଯୋଉମାନେ ରକ୍ତ ଦଉଛନ୍ତି, ଦିନ ରାତି ଏକ କରୁଛନ୍ତି, ସେମାନେ ଆଉ କୋଉଠୁ ପାଇବେ? କହି ରଖିବା ପାଇଁ ଚାହେଁ, ଯୋଉ ଏତିକି କାମ କଥା କହିଲି ଆପଣମାନଙ୍କୁ, ଏତିକି କାମରେ କୋଉ ଏଜେନ୍ସି, କୋଉ କଣ୍ଟ୍ରାକ୍ଟର, କୋଉ ଅଫିସର, କୋଉ ଇଞ୍ଜିନିୟର, କାହାର ସତ୍ସାହସ ନାହିଁ କିଏ କହିପାରିବ ଆମକୁ ଟଙ୍କାଟେ ଦେଇଛି ବୋଲି। କଣ ପାଇଁ ସେ କାରବାର ଚଳେ ନାହିଁ ପ୍ରଭାତ ବିଶ୍ୱାଳଙ୍କ ପାଖରେ? ଯୋଉଥିପାଇଁ କହି ରଖିବା ପାଇଁ ଚାହେଁ, ଯୋଉଥିପାଇଁ ଏତେ ନିଷ୍ଠାର ସହିତ ରହି ମଧ୍ୟ, ଏତେ ନିଷ୍ଠାର ସହିତ ଦିନ ରାତି ଏକ କରି ପରିଶ୍ରମ କରି ମଧ୍ୟ ତାର ଫଳ କଣ? ପଛରେ ଛୁରୀ ଭୁଷା। ଆଜି ବି ମୁଁ ଆପଣମାନଙ୍କ ସମ୍ମୁଖରେ ଏଇଠି ଠିଆ ହେଇଛି। ଜଗତପୁରରେ ଆଜି ବି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର_ଚାଲିଛି। ଭୋଜି ଭାତର ଆୟୋଜନ କରାଯାଇଛି, କୋଉ ଭଳି ଭାବରେ ପିଠିରେ ଛୁରୀ ଭୁଷା ହେବ। ତ ଏଇଥିରୁ ଆପଣ ବିଶ୍ୱାସ କରନ୍ତୁ ଦଳ କେମିତି ସୁଦୃଢ଼ ହବ।